ଦିଦିଙ୍କ ରାଗ, ଅର୍ଥାତ୍ ଆଜି ନିକଟରେ ଆସିଥିବା ବାତ୍ୟା ପରେ କ୍ଷୟକ୍ଷତିର ସମୀକ୍ଷା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ସାରିବା ପରେ ପଶ୍ଚିମବଙ୍ଗ ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଜି 30 ମିନିଟ୍ ଅପେକ୍ଷା କରାଇବା ପରେ ଦିଦି ଆଲୋଚନାକୁ ଆସିଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଆଜି 30 ମିନିଟ୍ ଅପେକ୍ଷା କରିଥିଲେ। ଯେଉଁଠି ସମୀକ୍ଷା ବୈଠକ ବସିଥିଲା, ସେଠାକାର ଦୃଶ୍ୟ ଉପରେ ନଜର ପକାନ୍ତୁ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପଟେ ଅଧିକାରୀ ବସିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବସିଛନ୍ତି ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବସିଛନ୍ତି ଏବଂ ଅନ୍ୟପଟେ ଏବଂ ସେହି ସ୍ଥାନରେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀଶ ଧନକଡ଼ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଅନ୍ୟପଟେ ରହିଥିବା ଚେୟାର ଖାଲି ପଡ଼ିଛି। ସେହି ଚେୟାରରେ ଉପସ୍ଥିତ ରହିବାର ଥିଲା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏବଂ ସେଠାକାର ମୁଖ୍ୟ ସଚିବ ଅଲପାନ ବନ୍ଦୋପାଧ୍ୟାୟଙ୍କୁ। କିନ୍ତୁ ଦୀର୍ଘ ସମୟ ଧରି ଏହି ଚେୟାର ଖାଲି ପଡ଼ିଥିଲା। ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା 30 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ 30 ମିନିଟ୍ ପରେ ମମତା ବାନାର୍ଜୀ ଆସିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଗ ଏଥିପାଇଁ ବଢ଼ିଥିଲା ଯେ ସେହି ସମୀକ୍ଷା ବୈଠକରେ ମମତାଙ୍କୁ ହରାଇ ନନ୍ଦୀଗ୍ରାମ ଆସନରୁ ବିଜୟୀ ହୋଇଥିବା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପସ୍ଥିତିର ଖବର ମିଳିଥିଲା ଦିଦିଙ୍କୁ, ଯାହା ଦିଦିଙ୍କ ରାଗକୁ ବଢ଼ାଇଥିଲା। ହିଞ୍ଜଲଗଞ୍ଜ ଏବଂ ସାଗରରେ ସମୀକ୍ଷା ପରେ କଲାଇକୁଣ୍ଡରେ ମୋଦିଙ୍କୁ ଆସି ସାକ୍ଷାତ କଲେ। କ୍ଷୟକ୍ଷତି ସମ୍ବନ୍ଧିତ ରିପୋର୍ଟ ସଚିବଙ୍କ ଜରିଆରେ ପ୍ରଦାନ କଲେ। ଅନ୍ୟ ସୂଚୀବଦ୍ଧ କାର୍ଯ୍ୟକ୍ରମ ଥିବା ଦର୍ଶାଇ ସେଠାରୁ ଚାଲିଗଲେ। ବୈଠକ ପରେ ରାଜ୍ୟପାଳ ଜଗଦୀପ ଧନକଡ଼ କହିଛନ୍ତି ଯେ ଏଭଳି ଆଭିମୁଖ୍ୟ ରାଜ୍ୟର ଗଣତନ୍ତ୍ର ପାଇଁ ହିତକର ନୁହେଁ। ଅଧିକ ଆଲୋଚନା କରିବା ବାବଦରେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଯତୀନ୍ଦ୍ର ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ କ'ଣ ସତରେ ଶୁଭଙ୍କର ନୁହେଁ? ଏ ପରମ୍ପରା, ଜଣେ ପ୍ରଧାନମନ୍ତ୍ରୀ ଅପେକ୍ଷା କରିବେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ଇଏ କେଉଁକାର ପରମ୍ପରା ଇଏ?
ଦେଖନ୍ତୁ, ଆମର ଫେଡେରାଲ ଷ୍ଟ୍ରକ୍ଚରରେ ମାନେ ଗୋଟେ ରାଜ୍ୟ କେନ୍ଦ୍ରର ଗୋଟେ ସୁସମ୍ପର୍କର ଆବଶ୍ୟକତା ଅଛି ଏବଂ ଆମର ଯୋଉ କନଷ୍ଟିଟ୍ୟୁସନାଲ ଯୋଉ ମାନେ ଆମର ଯୋଉ ଷ୍ଟ୍ରକ୍ଚର ଅଛି, ଢାଞ୍ଚା ଅଛି, ତାକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟକୁ ଯାଉଛନ୍ତି, ତାଙ୍କୁ ସିଏ ଗୋଟେ ବ୍ୟକ୍ତି ହିସାବରେ ଯାଉନାହାନ୍ତି, ଗୋଟେ ମାନେ ଗୋଟେ ପଦବୀ, ଦେଶର ମୁଖ୍ୟ ହିସାବରେ ସେ ଯାଉଛନ୍ତି, ମାନେ ପ୍ରଧାନମନ୍ତ୍ରୀ ସିଏ। ତେଣୁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣଙ୍କର ଯୋଉଭଳି ସମ୍ମାନ ଦେବା କଥା ତାର ଆବଶ୍ୟକତା ଅଛି। ମାନେ ଯୋଉଟା ଯୋଉ ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ। କିନ୍ତୁ ଆପଣ ତ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ସବୁବେଳେ ମାନେ ଇଲେକ୍ସନ ପୂର୍ବରୁ କୁହନ୍ତୁ କି ଇଲେକ୍ସନ ପରେ କୁହନ୍ତୁ, ସେଠି ଯୋଉଭଳି ଭାବରେ ପଲିଟିକ୍ସ ଚାଲି ଆସିଛି, ରାଜନୈତିକ ଦଳ ମାନେ ପରସ୍ପରକୁ ନିଚା ଦେଖେଇବାରେ ବ୍ୟସ୍ତ, ପରସ୍ପରକୁ ମାନେ ସ୍କୋପ ହିଁ ଖୋଜୁଛନ୍ତି କିଏ କାହାକୁ କେତେବେଳେ ମାନେ କୋଉ ଭଳିଆ ବ୍ୟବହାର କରିବେ। କିନ୍ତୁ ସେ ଯାହା କୁହନ୍ତୁ, ଆମେ ଦି ଜଣଙ୍କର ମାନେ ଯୋଉଟା ଉଭୟ ପକ୍ଷରୁ ଯୋଉ ଜିନିଷ କୁହାହଉଛି, ତାର ଜଜ୍ ହଉଛନ୍ତି ଲୋକ, କିଏ ଠିକ କରୁଛି। ଦେଖନ୍ତୁ, ଇତିହାସରେ ବି ବହୁତ ଗୁଡାଏ ବ୍ୟତିକ୍ରମ ମଧ୍ୟ ଅଛି। ତେଣୁ ମାନେ ଯଦି ପଚାରିବେ ଆପଣ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଶାସନରେ ଯୋଉ ବ୍ୟବସ୍ଥା ଅଛି ଆପଣଙ୍କର, ମାନେ ଧରନ୍ତୁ ଗୋଟେ ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଜିଲ୍ଲାକୁ, ମାନେ ଚିଫ ସେକ୍ରେଟାରୀ ଗୋଟେ ଜିଲ୍ଲାକୁ ଯିବେ ଆଉ ଗୋଟେ ଜିଲ୍ଲା ର ମାନେ ସେଠିକାର କଲେକ୍ଟର ତାଙ୍କୁ ରେସପେକ୍ଟ ଦେବନି, ଏଭଳିଆ କଥା। କିନ୍ତୁ ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଇ ଯୋଉ
କିନ୍ତୁ ଏହି ରାଗ, ଦିଦିଙ୍କର ରାଗ କଣ ପାଇଁ ଭାବୁଛନ୍ତି ଆପଣ, ଶ୍ରୀ ଯତୀନ୍ଦ୍ର ଦାସ?
ନାଇଁ, ଦେଖନ୍ତୁ, ସେଠି ମୁଁ ଆପଣଙ୍କୁ କହିଲି, ସେଠି ଆଜ୍ଞା ଦିଟା ରାଜନୈତିକ ଦଳ ଭିତରେ ଆପଣ ଜାଣିଛନ୍ତି, ଦିଟା କଣ, ସେଠି ଆହୁରି ବି ଆପଣ ଯୋଉ ଏବେ ମୁଖ୍ୟ ଅପୋଜିସନରେ ଭାରତୀୟ ଜନତା ପାର୍ଟି ସେଠି ନିଜକୁ ସ୍ଥାପିତ କରିଛି। ତେଣୁ ମୁଖ୍ୟ ବିରୋଧୀ ଦଳ ହଉଛି ଭାରତୀୟ ଜନତା ପାର୍ଟି। ଏବଂ ରାଜନୀତିରେ ଆମେ ଦେଖିଥିଲେ ଇଲେକ୍ସନ ସମୟରେ ତୁ ତୁ ମେ ମେ ଉଭୟ ପାର୍ଟି ତରଫରୁ ହେଇଥିଲା। ଯୋଉଟା ଆପଣ କହିଲେ କିଛି ସମୟରୁ ଯେ ତାଙ୍କର ଲେଜିସ୍ଲେଟିଭ ପାର୍ଟି ଲିଡର ସିଏ ସେ ବୈଠକରେ ଉପସ୍ଥିତ ଥିଲେ ବୋଲି ସିଏ ଅବଜେକ୍ଟ କରୁଛନ୍ତି କରିଥିଲେ ବୋଲି କୁହାଯାଉଛି। ମାନେ ଆପଣ ଦେଖନ୍ତୁ, ସେମିତି ମାନେ ସେଇଭଳିଆ ଆଲୋଚନା ହେଇଛି। ଟ୍ୱିଟ୍ ଆପଣ ଯଦି ଲୋକମାନେ ଯୋଉ ମତାମତ ଦଉଛନ୍ତି, ସେଥିରେ ବି ଆପଣ ଦେଖୁଥିବେ ମାନେ ବହୁତ ପ୍ରକାର ମତାମତ ଆସୁଛି। କିଏ କହୁଛନ୍ତି ଯେ ମାନେ ଇଲେକ୍ସନ ବେଳେ
ଯେତେବେଳେ ଗୋଟେ ରାଜ୍ୟକୁ କ୍ଷୟକ୍ଷତିର ସମୀକ୍ଷା ପାଇଁ ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଗସ୍ତରେ, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସୂଚୀ ବା କାର୍ଯ୍ୟକ୍ରମ ସୂଚୀ କିଭଳି ହେବା ଆବଶ୍ୟକ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ସବୁ ଜିନିଷ ତାର ଗୋଟେ ପ୍ରୋଟୋକଲ ଥାଏ, ତାର ଗୋଟେ ପୂର୍ବ ନିର୍ଦ୍ଧାରିତ ମାନେ ଗୋଟେ କାର୍ଯ୍ୟକ୍ରମ ଅନୁସାରେ ସବୁ ଜିନିଷ ସ୍ଥିରୀକୃତ ହେଇଥାଏ। ଏମିତି ନୁହେଁ କି ସଡନ ଇମର୍ଜେନ୍ସି ଲ୍ୟାଣ୍ଡିଂ ତ କରିନାହାନ୍ତି, ତାର ଗୋଟେ ପ୍ରୋଟୋକଲ ଅଛି, ପୂର୍ବରୁ ବିଭିନ୍ନ ଜିନିଷ ନିର୍ଦ୍ଧାରିତ ହେଇଥିବ। ତେଣୁ ମାନେ ସେଇ ଯୋଉ ଯଥାର୍ଥ ସମ୍ମାନ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତିକି ସମ୍ମାନ ପାଇବାର ଆବଶ୍ୟକତା ଅଛି, ଗୋଟେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେତିକି ସମ୍ମାନ ପାଇବାର ଆବଶ୍ୟକତା ଅଛି। ଗୋଟେ ଡେମୋକ୍ରେସିରେ ଯୋଉଟା ଆମର କନଷ୍ଟିଟ୍ୟୁସନ ପ୍ରୋଭାଇଡ କରିଛି, ତାକୁ ସମ୍ମାନ ଦେବା ହଉଛି ସମସ୍ତଙ୍କର ଦାୟିତ୍ୱ।
ସାର୍, ନିର୍ବାଚନ ସରିବା ତ ଏକ ମାସ ବିତିଗଲାଣି।
ସମ୍ବିଧାନର ଉର୍ଦ୍ଧ୍ୱରେ ନୁହନ୍ତି।
ସାର୍, ନିର୍ବାଚନ ସରିବାର ପାଖାପାଖି ଏକ ମାସ ହେଲା, ଫଳାଫଳ ବାହାରିବ ତାହା ମଧ୍ୟ ଏକ ମାସ ପୁରିଯିବ, କିନ୍ତୁ ଏ ଭିତରେ ଦିଦିଙ୍କ ରାଗ ବୋଧହୁଏ ଥଣ୍ଡା ପଡ଼ିନି।
ନାଇଁ, ଦେଖନ୍ତୁ, ଦେଶରେ ମାନେ ସେଟା ଗୋଟେ ଆକ୍ଚୁଆଲି ଖରାପ ପରମ୍ପରା ସୃଷ୍ଟି ହେଉଛି ବିଭିନ୍ନ ଜାଗାରେ। ଆପଣଙ୍କର ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଯୋଉ ଗୋଟେ ଟଣା ଓଟରାର ମାହୋଲ ତିଆରି ହେଉଛି ବିଭିନ୍ନ ଜାଗାରେ, ମତେ ଲାଗୁଛି ଯେ ଆମ ରାଜ୍ୟରେ ଯଦି ମୁଖ୍ୟମନ୍ତ୍ରୀ ଦେଖିବେ, ସେଥିରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି ସେ ଦୃଷ୍ଟିରୁ। ମାନେ ଯୋଉଭଳି ଭାବରେ ବାତ୍ୟା ସମ୍ପର୍କରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରିଭ୍ୟୁ ପରେ ମାନେ ଯୋଉ ଲେଖିଛନ୍ତି ଯେ ଏବେ ପ୍ୟାଣ୍ଡେମିକ ଚାଲିଛି ଆଉ ଏଇ ସମୟରେ ମାନେ ପିଓର ବିଜନେସ ହବା କଥା ନୁହେଁ, ଗୋଟେ ହ୍ୟୁମାନିଟେରିଆନ ମଧ୍ୟ ଆପ୍ରୋଚ ହବା ଦରକାର।
ନିହାତି ସାର୍, ଏ କଥାରେ ଆପଣ ଏକମତ ହେବେ ଯେ ରାଜନୀତି ଜିଦ୍ଦିର ଲକ୍ଷ୍ୟ ହେବା କଥା ନୁହେଁ, ରାଜନୀତି ଶତ୍ରୁତାର ଲକ୍ଷ୍ୟ ହେବା କଥା ନୁହେଁ?
ଆପଣ ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର କେନ୍ଦ୍ର ସରକାରର ସମ୍ପର୍କ, ସେ ଯୋଉ ପଇସା କେନ୍ଦ୍ର ସରକାର କେତେ ଦବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କେତେ ମାଗିବ, ଇଏ କାହାର ପଇସା ଆଜ୍ଞା? ଇଏ ହେଲେ ଜନସାଧାରଣଙ୍କର ପଇସା, ଜନସାଧାରଣଙ୍କର ଟିକସର ପଇସା। ସେଇ ପଇସା ସେ କେନ୍ଦ୍ର ଦଉ, ରାଜ୍ୟ ଖର୍ଚ୍ଚ କରୁ, ମାନେ ମୁଖ୍ୟତଃ ଆମ ପଇସା ହିଁ ଖର୍ଚ୍ଚ ହବ ସେଠି। ତେଣୁ ସେଟା ୟା ମାନେ କାହାର ବ୍ୟକ୍ତିଗତ ପଇସା ତ ନୁହେଁ। ତେଣୁ ଏଠି ହଉଛି ଗୋଟେ ନ୍ୟାଯ୍ୟ ଅଧିକାରର କଥା। କିନ୍ତୁ ରାଜନୈତିକ ନେତାମାନେ ତାଙ୍କର ଯୋଉ ଗୋଟେ ସମ୍ବେଦନଶୀଳତା, ଗୋଟେ ମାନବିକତା ମୂଲ୍ୟବୋଧ ଶାସନରେ ଯୋଉମାନେ ଅଛନ୍ତି, ସେଇ ଜିନିଷଟା ରହିବା ଦରକାର। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଟ୍ୱିଟ୍ ମୁଁ ଦେଖୁଥିଲି, ସେଥିରେ ତାର ଝଲକ ଅଛି, ଗୋଟେ ଷ୍ଟେଟ୍ସମ୍ୟାନସିପ ସେ ଦେଖେଇଛନ୍ତି। ଏବଂ ମାନେ ଏଇଭଳି ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ ପବ୍ଲିକ ସାମ୍ନାରେ ଆନାଉନ୍ସ କରିଦେଲେ ଏତିକି ଟଙ୍କା ଦିଅନ୍ତୁ, 1000 କୋଟି ଟଙ୍କା ଦିଅନ୍ତୁ କି 5000 କୋଟି ଟଙ୍କା ଦିଅନ୍ତୁ, ମାନେ ତାର କିଛି ବେସିସ୍ ନାହିଁ। ଆପଣ ଲୋକଙ୍କୁ ଲକ୍ଷ୍ୟ କରିକି
ଆପଣ ଏହା ବାରୁଛନ୍ତି ଯେ ଦିଦି ସତରେ ରାଗିଛନ୍ତି, କାରଣ 30 ମିନିଟ୍ ଅପେକ୍ଷା କରାଇବା ପରେ ଯେତେବେଳେ ଫେରିଲେ ସେତେବେଳେ ସଚିବଙ୍କ ଜରିଆରେ ଦସ୍ତାବିଜ ଦେଇଦେଲେ, କାମ ସରିଲା, 20,000 କୋଟି ଟଙ୍କାର ଦାବି ରହିଗଲା ପ୍ୟାକେଜର।
ମାନେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ବିଶେଷ କିଛି କମେଣ୍ଟ କରିବିନି, କାରଣ ସେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରିଛନ୍ତି ଏବଂ ସେ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ। ସିଏ ଯାହା କରିଛନ୍ତି, ମାନେ ସେ ଠିକ କରିଛନ୍ତି, ଭୁଲ କରିଛନ୍ତି, ସେଟା ତାଙ୍କର ମାନେ ଜବାବଦେହି। ଆମେ ଖାଲି ଏତିକି କହିବା ଯେ ବାହାରୁ ମାନେ ହୁଏତ ଏହା ବି ହେଇପାରେ, ସିଏ ଗୋଟେ ମେମୋରାଣ୍ଡମ ଧରେଇକି ମାନେ ଯୋଉ ଗଲେ, ଯୋଉଟା ଦେଖାଯାଉଛି ବିଭିନ୍ନ ଜାଗାରେ ଯୋଉ ଟ୍ୱିଟ୍ ହେଇଛି ଯେ ମାନେ ସେ ତାଙ୍କର ମାନେ ଏଇ ଯୋଉ ରିଲିଫ ଅପରେସନ କି ଅଲଗା କଣ ଯୋଉ ଜରୁରୀ କାମରେ ସେ ଗଲେ। ହଁ, କଥା ହଉଛି ଯେ ଦେଖନ୍ତୁ, କିନ୍ତୁ ଆମ ସାମ୍ନାରେ ଯୋଉଟା ଦେଖାଯାଉଛି ସେଟା ହଉଛି ଯେ ଗୋଟେ ଷ୍ଟେଟ ଆଉ ସେଣ୍ଟରର ଯୋଉ ଷ୍ଟ୍ରେନ୍ ରିଲେସନସିପ ଦେଖାଯାଉଛି ଏବଂ ପରସ୍ପରକୁ
ଯଦି ସମୀକ୍ଷା ବୈଠକରେ ଉପସ୍ଥିତ ଥାନ୍ତେ ସାର୍, ରାଜ୍ୟର ଲୋକଙ୍କ ପାଇଁ, ରାଜ୍ୟର ହିତ ପାଇଁ, ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ସେୟା ଚାହିଁବେ, ରାଜ୍ୟ ସରକାର ମଧ୍ୟ ସେୟା ଆଶା କରିବେ।
ଦେଖନ୍ତୁ, ଏଇ ଯୋଉ ପ୍ରୋଟୋକଲ ଗୁଡାକ କିଏ ତିଆରି କରିଛି? ଆମେ ତିଆରି କରୁଛୁ ଏବଂ ତାର ବ୍ୟବସ୍ଥା ସବୁ ସମ୍ବିଧାନରେ ଅଛି। ମାନେ କାହାକୁ କିଏ କେତେ କେମିତି ବ୍ୟବହାର କରିବା ଦରକାର, କେମିତି ରେସପେକ୍ଟ ଦବା ଦରକାର, ଗୋଟେ ପ୍ରଧାନମନ୍ତ୍ରୀ ଏବଂ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କଣ ସମ୍ପର୍କ ରହିବା ଦରକାର, ଯୋଉ ଆମର ଯୋଉ ଷ୍ଟେଟ ସେଣ୍ଟର ରିଲେସନସିପରେ ଏସବୁ ଜିନିଷ ସ୍ପଷ୍ଟ ଭାବରେ ମାନେ ତାର ଗୋଟେ ଗାଇଡଲାଇନ ଅଛି। ତେଣୁ ମାନେ ଆମେ ଆଶା କରିବା ଯେ ଆଗାମୀ ଦିନରେ ମାନେ ସେ ଯୋଉଟା ଆପଣଙ୍କର ଇଲେକ୍ସନ ସମୟରେ ରାଜନୈତିକ ଲୋକ ଯୋଉ ତୁ ତୁ ମେ ମେ କରିବା ହେଲା କିମ୍ବା ପରସ୍ପର ବିରୋଧରେ ମାନେ ପ୍ରଚାର କରିବା ହେଲା, ସେଇଟା ସେମାନେ କରନ୍ତୁ, କିନ୍ତୁ ନିର୍ବାଚନ ସରିଲା ପରେ ଗଭର୍ଣ୍ଣାନ୍ସକୁ ଆସିବା ଦରକାର, ରାଜନୈତିକ ମାନେ ଏଇ ଯୋଉ ଟଣା ଓଟରାରୁ ଉର୍ଦ୍ଧ୍ୱରେ ରହିକି ଏବଂ ଲୋକଙ୍କର କାମ କରିବା ଆବଶ୍ୟକତା।
ସାର୍, ବହୁତ ବହୁତ ଧନ୍ୟବାଦ।
ଯୋଉଟା କି
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅର୍ଥାତ୍ ଯେତେବେଳେ କି ଗୋଟିଏ ନିର୍ବାଚନ ସରେ ଏବଂ ଦଳ ଦଳ ଭିତରେ କୌଣସି ମତ ପାର୍ଥକ୍ୟ ରହିବା କଥା ନୁହେଁ, ଯେତେବେଳେ ଲୋକଙ୍କ ପାଇଁ ଗୋଟିଏ ନିର୍ବାଚିତ ପ୍ରତିନିଧି କାମ କରିବ ଏବଂ ଦୁଇଟି ସରକାରୀ କଳ ଦେଶ ଏବଂ ରାଜ୍ୟ ଭିତରେ କିଭଳି ଭାବରେ ସହଭାଗିତାର ଆଗକୁ ବଢ଼ିବ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ିବ, ସେ ସମ୍ପର୍କରେ ବିଶେଷ ଭାବେ ଧ୍ୟାନ ଦେବା ଦରକାର। କିନ୍ତୁ ଗୋଟିଏ ରାଜ୍ୟ ଏବଂ କେନ୍ଦ୍ର ଭିତରେ ବାରମ୍ବାର ପଦବୀରେ ଥାଇ ବା କୌଣସି କ୍ଷମତାରେ ଥାଇ ଏଭଳି ଆଚରଣ ବୋଧ ଗଣତନ୍ତ୍ର ପାଇଁ ଶୁଭଙ୍କର ହୋଇନପାରେ।